ମଣିଷ ଚାହେ ଜୀବନର ବାର୍ଦ୍ଧକ୍ୟ ସମୟରେ ପହଞ୍ଚୁ ନା କାହିଁକି, କିନ୍ତୁ ଯଦି ମଣିଷ ପାଖରେ ଜୋଶ ଅଛି, ତାହେଲେ ଲାଇଫ୍ ଭିତରେ ସବୁବେଳେ ସେ ମଣିଷ ବଞ୍ଚିବାର ନୂଆ ରାହା ଶିଖିପାରେ, ନୂଆ ରାହା ଅନ୍ୟକୁ ଦେଖେଇପାରେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରେ। ୟେସ୍, ଆଜି ପୁଣି ଥରେ ସେମିତି ଗୋଟେ ଇନ୍ସପିରେସନାଲ ଏପିସୋଡ ଭିତରେ ମୁକେଶ ଆପଣଙ୍କୁ ବାନ୍ଧି ରଖିବ, ଯୋଉଠି ଥିବ ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ବର୍ତ୍ତମାନ ୱାନ୍ ଆଣ୍ଡ ଓନ୍ଲି ଲେଡିଜ୍ ମାନଙ୍କୁ ନେଇ ଏଷ୍ଟାବ୍ଲିଶ ହେଇଥିବା programme Ladies Club 2, style partner Jairam Lenka. ସମସ୍ତେ ତ ସବୁବେଳେ କହିଛନ୍ତି ଯେ ଗୋଟେ ସକ୍ସେସଫୁଲ ମଣିଷ ପଛରେ ସବୁବେଳେ ଗୋଟେ ଲେଡିଜ୍ ବା ନାରୀର ହାତ ଥାଏ। ଠିକ୍ ସେମିତି ପ୍ରତିଟି ନାରୀକୁ ମଧ୍ୟ ଆମ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ୟେସ୍, ଆଜି ସେମିତି କିଛି ଟ୍ୟାଲେଣ୍ଟେଡ୍ ଏବଂ ଏନର୍ଜେଟିକ୍ ଲେଡିଜ୍ ମାନଙ୍କ ସହିତ ମିଶିବା ପାଇଁ ଆଉ ସେମାନଙ୍କ ଟ୍ୟାଲେଣ୍ଟକୁ ଆପଣଙ୍କ ସାମ୍ନାରେ ପହଞ୍ଚିବା ପାଇଁ ଆମେ ଆସି ପହଞ୍ଚିଛୁ ଏମିତି ଗୋଟେ ଲେଡିଜ୍ ଗ୍ରୁପ୍, ଯେଉଁମାନେ ହେଉଛନ୍ତି Super Women Ladies Group, Tankapani Road, Bhubaneswar. Madam, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଫିଲହାଲ ଆମ ଲେଡିଜ୍ ମାନଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନର time.
I am Mrs. Charmila Kapoor and I am a housewife.
I am Mrs. Asha Khurana. I am running a boutique.
ମୁଁ ଅନିତା ଭୂୟାଁ, ହାଉସୱାଇଫ୍।
ମୁଁ ସଂଯୁକ୍ତା ପତ୍ରୀ, ସୋସିଆଲ ୱାର୍କର।
ମୁଁ ନମିତା ମହାପାତ୍ର, ହୋମ୍ ମେକର।
ମୁଁ କିରଣ ଦାସ, ରିଟାୟାର୍ଡ ସେଣ୍ଟ ଜୋସେଫ୍ସର ଟିଚର।
ମୁଁ ଜ୍ୟୋତ୍ସ୍ନା ମହାପାତ୍ର, ହାଉସ୍ ମେକର।
ମୁଁ ବୀଣା ମିଶ୍ର, ହାଉସ୍ ମେକର।
ମୁଁ ସନ୍ଧ୍ୟା ମହାପାତ୍ର, ହାଉସୱାଇଫ୍।
ଏବେ ଆମ ଲେଡିଜ୍ ମାନେ ନିଜର ଇଣ୍ଟ୍ରୋଡକ୍ସନ ଆପଣମାନଙ୍କୁ ଦେଇସାରିଛନ୍ତି, କିନ୍ତୁ ଆମ ଲେଡିଜ୍ ମାନଙ୍କ ପାଇଁ ସବୁବେଳେ ଯେମିତି ଥାଏ, ଆଜି ଅଧ୍ୟାୟରେ ମଧ୍ୟ ସେମିତି ରହିବ। ଆମେ ଆପଣଙ୍କ ପାଇଁ ଏଠି ଆପଣଙ୍କୁ ଖେଳେଇବୁ ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ଘର କରଣା, ପୂଜା ପାର୍ବଣ, ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବା ଇତିହାସକୁ ସମ୍ୟକ ଇନଭଲ୍ଭ କରିକି ଆମେ ଯେଉଁ ବି କ୍ୱେଶ୍ଚିନ୍ସ ଡିଜାଇନ୍ କରିଛୁ, ତାକୁ ନେଇକି ଆପଣଙ୍କ ପାଇଁ ଆମେ ପ୍ରେଜେଣ୍ଟ କରିବୁ ଆମର ଫର୍ଷ୍ଟ ରାଉଣ୍ଡ, ଯେଉଁଟା ହେଉଛି କୁଇଜ୍ ରାଉଣ୍ଡ। ସୋ ଏବେ ମୋ ପାଖରେ ଅଛନ୍ତି ଆମର ଚାରି ଜଣ କଣ୍ଟେଷ୍ଟେଣ୍ଟ, ଯିଏ ଆମ ସହିତ ଖେଳିବେ ଏଇ ରାଉଣ୍ଡ। ସୋ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସନ୍ଧ୍ୟା ମହାପାତ୍ର।
ଆଚ୍ଛା ମ୍ୟାଡ଼ାମ୍, କ'ଣ କରନ୍ତି ଆପଣ?
ହାଉସୱାଇଫ୍।
ଆଚ୍ଛା, ହାଉସ୍ ୱାଇଫ୍, ସିନେମା ଦେଖିବାରେ ରୁଚି ରଖନ୍ତି?
ହଁ।
ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀଙ୍କ ନାଁ ଟିକେ କୁହନ୍ତୁ।
ନସିରୁଦ୍ଦିନ ଶାହା।
ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଦିଅନ୍ତୁ।
ଜ୍ୟୋତ୍ସ୍ନା ମହାପାତ୍ର।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଓଡ଼ିଶାରେ ସବୁଠୁ ଯେତେ ଜାଗା ବୁଲିଛନ୍ତି ଆଜି ପର୍ଯ୍ୟନ୍ତ, ଆପଣ ବୁଲିଥିବା ବେଷ୍ଟ ଜାଗା କୋଉଟା?
ପୁରୀ।
ପୁରୀ। ଜଗନ୍ନାଥକୁ ଛାଡ଼ିକି ପୁରୀରେ ଆଉ କ'ଣ ଫେମସ୍?
ଜଗନ୍ନାଥ ଛାଡ଼ି ପୁରୀ ସମୁଦ୍ର।
ଗ୍ରେଟ୍ ଗ୍ରେଟ୍, ମ୍ୟାଡ଼ାମଙ୍କ ପାଇଁ ଗୋଟେ ତାଳି ହେବା ଦରକାର। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମିତା ମହାପାତ୍ର।
ନମିତା ମ୍ୟାଡ଼ାମ୍, ଆମ ଓଡ଼ିଆରେ ଯେତେ ସାରା ସିନେମା ଦେଖିଛନ୍ତି, କୋଉ ସିନେମାଟା ଆପଣଙ୍କର ମୋଷ୍ଟ ଫେଭରେଟ୍ ସିନେମା?
ଶେଷ ଶ୍ରାବଣ।
ଶେଷ ଶ୍ରାବଣ। ମାନେ ଶେଷ ଶ୍ରାବଣର ଗୀତ ଆପଣଙ୍କୁ ପସନ୍ଦ ଲାଗେ ନା ଶେଷ ଶ୍ରାବଣର ଅଭିନେତା ଅଭିନେତ୍ରୀ ମାନେ ଆପଣଙ୍କୁ ଭଲ ଲାଗେ?
ସବୁ ପସନ୍ଦ ଲାଗେ।
ସବୁ ପସନ୍ଦ ଲାଗେ, ମାନେ ଗୋଟେ କମ୍ପ୍ଲିଟ୍ ଷ୍ଟୋରି, ନିଛକ ମୌଳିକ କାହାଣୀ ସହିତ ମ୍ୟାଡ଼ାମ୍ ଯୋଡ଼ିକି ରଖିଛନ୍ତି। Thank you very much. Madam, ଆପଣଙ୍କ ନାଁ?
ଅନିତା ଭୂୟାଁ।
ଅନିତା ମ୍ୟାଡ଼ାମ୍। ଅନିତା ମ୍ୟାଡ଼ାମ୍, ବାପ ଘରେ ଥିବା ଗୋଟେ ଛୋଟିଆ ମେମୋରି ଆମ ସହିତ ସେୟାର କରନ୍ତୁ, ଯେଉଁଟା ଶାଶୁ ଘରକୁ ଆସିବା ପରେ ଆପଣ ମିସ୍ କରୁଛନ୍ତି।
ବାପଘରର ସେଠି ଫ୍ରିଡ଼ମ୍, ଆଉ ରାଉରକେଲାରେ ଥିଲୁ, ସେଠି ସବୁ ବୁଲିବା, ସାଙ୍ଗସାଥି।
ତାହେଲେ କିଏ ଛଡ଼େଇକି ନେଇଛି ମ୍ୟାଡ଼ାମଙ୍କର ସ୍ୱାଧୀନତା, ସେଇଟା ଆଜି ବି ଆମେ ଖୋଜୁଛୁ। ମାନେ ମ୍ୟାଡ଼ାମ ରାଉରକେଲାରେ ଥିଲେ, ସ୍ୱାଧୀନ ଥିଲେ, ବର୍ତ୍ତମାନ ମ୍ୟାଡ଼ାମ ପରାଧୀନ ହେଇଯାଇଛନ୍ତି। ବଟ୍ ହଁ, ହସ ଖୁସି ଭିତରେ ଯେତେବେଳେ ଆମେ ଆମ ଶୋ ସହିତ ଆପଣଙ୍କୁ ଯୋଡ଼ିକି ରଖିଛୁ, ଏତିକି ତ ଦର୍ଶକଙ୍କୁ କହିବି ଯେ ଆମ ଲେଡିଜ୍ ମାନଙ୍କୁ ହସେଇବା, ଆମ ଲେଡିଜ୍ ମାନଙ୍କୁ ଏଣ୍ଟରଟେନ୍ କରିବା ଏବଂ ସେମାନଙ୍କ ଲାଇଫ୍ ଭିତରୁ କିଛିଟା କଥା କାଢ଼ିକି ଆପଣଙ୍କ ପାଖରେ ପହଞ୍ଚେଇବାର ଏଇ ପ୍ରୟାସ ଭିତରେ ଆମର ଫର୍ଷ୍ଟ ରାଉଣ୍ଡ ହେଉଛି କୁଇଜ୍ର ରାଉଣ୍ଡ, ଯେଉଁଠି ମୁଁ ଆପଣଙ୍କୁ ସାତୋଟି ପ୍ରଶ୍ନ ପଚାରିବି। ଯାହାଙ୍କୁ ଉତ୍ତର ଜଣାଥିବ, ଦୟାକରି ହାତ ଉପରକୁ କରିବେ, କେହି କାହା ସହିତ ଡିସ୍କସନ୍ କରିବେନି। ସୋ ଆପଣଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଯେଉଁଟା ହେଉଛି ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଭାବୁଛି ଏଇ ପ୍ରଶ୍ନର ଉତ୍ତର ସମସ୍ତଙ୍କ ପାଖରେ ଥିବ। ପ୍ରଶ୍ନଟି ହେଉଛି, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ମ୍ୟାଡ଼ାମ ହାତ ଟେକିଛନ୍ତି।
ଚିଲିକା।
ଚିଲିକାରେ। କିଏ ଯାଇଛନ୍ତି ବିହଙ୍ଗ ବିହାର ଦେଖିବା ପାଇଁ? ଖାଲି ଯେ ଟିଭିରେ ଦେଖିଛନ୍ତି। ଏଇ ତ ଦୀପ ତଳ ଅନ୍ଧାର, ଘର ପାଖ ଲୋକ ସବୁବେଳେ ଟ୍ରେନ୍ ଫେଲ୍। ପରଫେକ୍ଟ ଆନ୍ସର ଦେଇଛନ୍ତି, କଂଗ୍ରାଚୁଲେସନ୍ସ, ଆପଣଙ୍କ ଖାତାରେ ଏକ point. So coming to our next question, ଯୋଉଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ମହାଭାରତର ଅନୁସାରେ ଭୀଷ୍ମ କାହାଙ୍କର ପୁତ୍ର ଥିଲେ?
ସରି ସରି, ଭୁଲି ଯାଉଛି।
ମ୍ୟାଡାମ। ମ୍ୟାଡାମ।
ରୁହନ୍ତୁ, ରୁହନ୍ତୁ।
ମ୍ୟାଡାମ ଭୁଲିଗଲେ।
ଭରତ।
ମ୍ୟାଡାମ ମାନେ ଏବେ ବି ଉତ୍ତର ଜାଣିପାରି ନାହାନ୍ତି। ଉତ୍ତର ହେଉଛି ଗଙ୍ଗା। ଓଫ, ୟେସ୍, ମନେ ଥିଲା ଯେ ମ୍ୟାଡାମ ଭୁଲି ଯାଇଥିଲେ। ୟେସ୍, ତାହେଲେ coming to our next question. ଚାଲନ୍ତୁ, ଏବେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ମିଳିଛି। ନେକ୍ସଟ ପ୍ରଶ୍ନ ମଧ୍ୟ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କ ଠାରୁ କ'ଣ ନେଇକି ଯାଇଥିଲେ, କୁହନ୍ତୁ।
ମୁଦି ନେଇକି ଯାଇଥିଲେ, ରାମଙ୍କର ମୁଦ୍ରିକା।
ମୁଦ୍ରିକା, କରେକ୍ଟ ଆନ୍ସର। ମ୍ୟାଡାମଙ୍କ ପାଇଁ ଜୋରଦାର ତାଳି। ଏକ ପଏଣ୍ଟ ଆପଣଙ୍କ ଖାତାରେ। ସୋ ଚାରୋଟି ପ୍ରଶ୍ନ ପରେ ମୋର ପଞ୍ଚମ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ ଓଡ଼ିଆ ସାହିତ୍ୟ ସମସ୍ତେ ପଢ଼ିଛେ, ଓଡ଼ିଆ ସାହିତ୍ୟ ସହିତ ସମସ୍ତେ ଯୋଡ଼ି ହେଇକି ଅଛେ। 6 ମାଣ 8 ଗୁଣ୍ଠ ଉପନ୍ୟାସ। ଆଚ୍ଛା, ମୁଁ ପ୍ରଶ୍ନ ତ ସରିନି, ଆପଣ ଉତ୍ତର ଟେକି ଦେଉଛନ୍ତି। ଆଚ୍ଛା, 6 ମାଣ 8 ଗୁଣ୍ଠ ଉପନ୍ୟାସର ଔପନ୍ୟାସିକ ବା ଲେଖକ କିଏ?
ଫକୀରମୋହନ ସେନାପତି।
ମ୍ୟାଡାମ ଉତ୍ତର ଠିକ ଦେଇଛନ୍ତି, ଆପଣଙ୍କ ଖାତାରେ 1 ପଏଣ୍ଟ। ଦୁଇଟା ଆନ୍ସର ଦେଲେଣି ଆପଣ?
ହନୁମାନଙ୍କ ମୁଦି ଆଉ ଇଏ।
ଦୁଇଟା ଦେଲେଣି?
ହଁ।
ତାହେଲେ ମ୍ୟାଡାମଙ୍କ, ମୁଁ ତ ସେଇ କାଉଣ୍ଟ କରୁଛି, ମୁଁ ବି ତ ଭୁଲ ନାହିଁ। So coming to next question, ଯୋଉଟା ହେଉଛି ଟିକେ ଢଗଢମାଳି, ଯଦି ଆପଣଙ୍କୁ ଜଣା ଅଛି, ଏଇଟା ହେଉଛି ଗୋଟେ ଓଡ଼ିଆର ରୂଢ଼ି, ରୂଢ଼ିଟିକୁ ସମାଧାନ କରିବେ। ଟିକି ଚଢ଼େଇ ଟିକକ ପାଣିରେ ବୁଡ଼ି ମରଇ। ଟିକି ଚଢ଼େଇ ଟିକକ ପାଣିରେ ବୁଡ଼ି ମରଇ ମାନେ ଭାବନ୍ତୁ ଗୋଟିଏ ଜିନିଷ ଯାହାକୁ ପାଣିରେ ପକେଇଦେଲେ ସେ କୁହନ୍ତୁ।
ଲୁଣ, ଲୁଣ, ଲୁଣ। ମୁଁ ଲୁଣ, ଲୁଣ।
ମ୍ୟାଡାମ କହିଲେ ଲୁଣ, ମାନେ ମ୍ୟାଡାମ କହିଥିଲେ ଛଡ଼ିଆ ଛଡ଼ି। 2 2 ପଏଣ୍ଟ ବର୍ତ୍ତମାନ ମ୍ୟାଡାମ ବଢ଼ିଆ ଟ୍ରାଏ କରିଛନ୍ତି। ଶେଷ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ। ଏବେ ଆପଣଙ୍କୁ କହିବାର ଅଛି ଏମିତି ଜଣେ ନେତାଙ୍କର ନାଁ ଯାହାଙ୍କର ସିମ୍ବଲ ବୋଲି ଆଜି ପର୍ଯ୍ୟନ୍ତ ଆମେ ଗୋଲାପ ଫୁଲକୁ ଭାବେ। କୁହନ୍ତୁ।
ଜବାହରଲାଲ ନେହେରୁ।
କରେକ୍ଟ ଆନ୍ସର, ମ୍ୟାଡାମଙ୍କ ଖାତାରେ 1 ପଏଣ୍ଟ। ଆପଣ ୱିନର ହେଉଛନ୍ତି, ଆପଣ ରନର୍ସ ଅପ୍ ହେଉଛନ୍ତି। କଂଗ୍ରାଚୁଲେସନ୍ସ ଦୁଇ ଜଣଙ୍କୁ। ଜ୍ୟୋତ୍ସ୍ନା ମ୍ୟାଡାମ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଏବଂ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର, କଂଗ୍ରାଚୁଲେସନ। ଏବଂ ୟେସ୍, ନମିତା ମ୍ୟାଡାମ ବହୁତ ବଢ଼ିଆ, ମାନେ ଯେଉଁ କହନ୍ତି ଉତ୍ତର ଛଡ଼େଇକି, ପ୍ରଶ୍ନ ଛଡ଼େଇକି ଆପଣ ଉତ୍ତର ଦେଉଥିଲେ ଏବଂ ଆପଣଙ୍କର ସେଇ ଚେଷ୍ଟା ଆପଣଙ୍କୁ ୱିନର କରେଇଛି। ଜୟରାମ ଲେଙ୍କା ଆମ ଷ୍ଟାଇଲ ପାର୍ଟନର ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର, କଂଗ୍ରାଚୁଲେସନ୍ସ। ଆମ ଲେଡିଜ୍ ମାନଙ୍କର ଏଇଟା ହେଉଛି ମୋଷ୍ଟ ଫେଭରେଟ୍ ରାଉଣ୍ଡ, ଯୋଉଠି ଆମ ଲେଡିଜ୍ ମାନେ ଗେମ୍ ଖେଳିବା ପାଇଁ ଏକ୍ସାଇଟମେଣ୍ଟ ଥାନ୍ତି ଏବଂ ମୋ ସହିତ ଖେଳିବା ପାଇଁ ଆମର ଫର୍ଷ୍ଟ ଦୁଇ ଜଣ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କ ନାଁ?
ଆଶା ଖୁରାନା।
ଆଶା ଖୁରାନା। ତାହେଲେ ମ୍ୟାଡାମ ଆୟୁଷ୍ମାନ ଖୁରାନା, ଅପାର ଶକ୍ତି ଖୁରାନା, ତାପରେ ହେଉଛନ୍ତି ଆଶା ଖୁରାନା।
ଆଜ୍ଞା।
ଆରେ ଗ୍ରେଟ୍। ଆଚ୍ଛା ମ୍ୟାଡାମ, ଝିଅମାନେ ଷ୍ଟାଇଲିଶ ରୁହନ୍ତି, କିନ୍ତୁ ଆଫ୍ଟର ମ୍ୟାରେଜ ଷ୍ଟାଇଲ ମେଣ୍ଟେନ୍ କରିବାଟା କ'ଣ ନିହାତି ଦରକାର?
ମୁଁ ଆଫ୍ଟର ମ୍ୟାରେଜ୍ ବେଶୀ ଷ୍ଟାଇଲ୍ ମେଣ୍ଟେନ୍ କରୁଛି।
କାହିଁକି?
କାହିଁକି ମୋ ହଜବେଣ୍ଡ ପୁରା ପୁରା ଆମକୁ ଫ୍ରିଡ଼ମ୍ ଦେଇଛନ୍ତି।
ମାନେ ସେ କ'ଣ କହିଲେ?
ବାପା ଘରେ ତ ଭାଇ ଆଉ ବାପା ପାଖରେ ଏତେ ଫ୍ରିଡ଼ମ୍ ନଥାଏ, ହଜବେଣ୍ଡ ପାଖକୁ ଯେତେ ଥାଏ।
ତାହେଲେ ମତେ ଲାଗୁଛି ନିହାତି ଭାବରେ ସେତେବେଳେ ବାହାଘରରେ ଆପଣଙ୍କୁ ଦେଖିଥିବେ, ସେ କହିଥିବେ ଦେଖ ତମେ ଯଦି ଷ୍ଟାଇଲ ମାରିବ ତାହେଲେ ମତେ ବାହା ହବ, ଷ୍ଟାଇଲ ନ ମାରିବ ତାହେଲେ ମତେ ବାହା ହବନି।
ସେମିତି ତ କିଛି ନାହିଁ। ମୋର ହେୟାର କଟ୍ ନଥିଲା, ମୋର ହଜବେଣ୍ଡ ଚାହିଁଲେ ଏଙ୍ଗେଜମେଣ୍ଟ ପରେ ମୁଁ ହେୟାର କଟ୍ କଲି।
ଗ୍ରେଟ୍, ଆରେ ବାହ, ଇଏ ହୁଇ ନା ବାତ। ଦେଖନ୍ତୁ ମୁଁ ଏକ୍ସାଇଟମେଣ୍ଟରେ ବୁମ୍ ଥୋଇ ଦେଇକି ଦି ହାତରେ ତାଳି ଦେଲି। That's the spirit. And madam, ଆପଣଙ୍କ ନାଁ?
ମୁଁ ହେଉଛି କିରଣ ଦାସ।
ଓକେ।
ସେଣ୍ଟ ଜୋସେଫ ହାଇସ୍କୁଲର ମୁଁ ରିଟାୟାର୍ଡ ଟିଚର।
ଆଚ୍ଛା ମ୍ୟାଡାମ, ଟିଚିଂ କରିବାଟା ବହୁତ ସହଜ ନୁହଁ?
ଏନ୍ଜୟେବଲ୍।
ଏନ୍ଜୟେବଲ୍। ଏବେ ମୁଁ ଆମ ଭିଉଅର୍ସ ମାନଙ୍କୁ ବୁଝେଇବି ଗେମ୍ର ରୁଲ୍ ଆଣ୍ଡ ରେଗୁଲେସନ୍। ସମସ୍ତେ ଦେଖିପାରୁଥିବେ ଆମେ ମାଇକ୍ରୋୱେଭ୍ର ୟୁଜ୍ କରିଛୁ ଗ୍ଲୋଭ୍ସ ଆଣ୍ଡ ତା ସହିତ ଆମେ ଦୁଇଟା ପ୍ଲେଟ୍ରେ ରଖିଛୁ କଲରଫୁଲ୍ ଟିପା ବା ଟିକିଲି। ଆପଣଙ୍କୁ ଏବେ ଗେମ୍ର ରୁଲ୍ ମୁଁ ବତାଉଛି। ଆପଣଙ୍କୁ ମିଳିବ 2 ମିନିଟ୍ର ସମୟ ସୀମା, ଯୋଉଠି ଆପଣଙ୍କୁ ଟିକିଲି ନାଇଁବାର ଅଛି। ବହୁତ ସହଜ ନା ମ୍ୟାଡ଼ାମ?
ଏ ସହଜ ତ ନାହିଁ, କିନ୍ତୁ ଚେଷ୍ଟା କରିବା।
ହଁ, ୟେସ୍, because ସହଜ ଏଥିପାଇଁ ନାହିଁ କାହିଁକି ନା ଆପଣଙ୍କୁ ହାତକୁ ପ୍ରଥମେ ୟା ଭିତରେ ଲକ୍ କରିବାର ଅଛି ଆଉ ଟିକିଲି ପଛପଟୁ ଅଠା, ମାନେ ଏଇ ତ କ'ଣ ଟିକିଲି ତ ହାତରେ ଉଠୁନି, ଆଉ ଅଠା ଟିକିଲିରୁ ଅଠା ଛଡ଼େଇବାର ଅଛି, ମାନେ ଅଠାର କାଗଜଟିକୁ ଛଡ଼େଇବାର ଅଛି, ଏଇଥିରେ ପିନ୍ଧିବାର ଅଛି। 2 ମିନିଟ୍ ଭିତରେ ଯାହାଙ୍କ ମଥାରେ ଅଧିକ ଟିକିଲି ତାଙ୍କର ଜିତିବାର ଚାନ୍ସେସଟା ଅଧିକ ମାତ୍ରାରେ ବଢ଼ିଯାଇପାରେ। ସୋ ମ୍ୟାଡାମ, ଆପଣ ଦୁଇ ଜଣ ରେଡି ଅଛନ୍ତି? ଆପଣଙ୍କ ପାଇଁ 2 ମିନିଟ୍ର ସମୟ ସୀମା। ସୋ ମ୍ୟାଡାମ, ଦୁଇ ଜଣଙ୍କ ପାଇଁ ମୁଁ କାଉଣ୍ଟ ଡାଉନ୍ ଦେବି। 5, 4, 3, 2, 1, 0। Your time starts now. 10, 9, 8, 7, 6, 5, 4, 3, 2, 1 and time up. Madam, time up. ଆରେ ବାह, ଗ୍ରେଟ୍।
ଦେଖା ଆଶା, ଭୁଲ ଭୁଲ ଏପଟକୁ ଭୁଲ।
ବର୍ତ୍ତମାନ ଆମ ଖୁରାନା ମ୍ୟାଡାମଙ୍କର କାଉଣ୍ଟ କରୁଛି 1, 2, 3, 4, 5, 6, 7।
ମାନେ ବିକଳରେ କ'ଣ କରିଛନ୍ତି ନା କାଗଜକୁ ବି ଲଗେଇ ଦେଇଛନ୍ତି। Great. 1, 2, 3, 4, 5, 6, 7।
ସେ ବିନ୍ଧି ନାହିଁ।
8, 8, 8। ଚୁଟି ଭିତରେ ଲଗେଇ ଦେଇଛନ୍ତି। କୋଉଠି ଆଉ ଫୁର୍ସତ ଦେଲେନି ମ୍ୟାଡାମ। ରେଡି। ବର୍ତ୍ତମାନ ମ୍ୟାଡାମ ଲଗେଇଛନ୍ତି 1, 2, 3, 4 ଆଣ୍ଡ ମ୍ୟାଡାମଙ୍କର ଗୋଟେ ପଡ଼ିଛି 5। ଓକେ, ଚାଲନ୍ତୁ, ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଆପଣ। ଦୁଇ ଜଣଙ୍କ ପାଇଁ ଗୋଟେ ବଢ଼ିଆ ତାଳି। ସୋ ଆମର ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ହେଉଛନ୍ତି, ମ୍ୟାଡାମ ନା ଆପଣଙ୍କର?
ସଂଯୁକ୍ତା ପତ୍ରୀ।
ସଂଯୁକ୍ତା ମ୍ୟାଡାମ, ଆପଣ ସେତେବେଳେ କହିଥିଲେ ଇଣ୍ଟ୍ରୋଡକ୍ସନରେ ଯେ ଆପଣ ହେଉଛନ୍ତି ସୋସିଆଲ ୱାର୍କର। ସମାଜ ସେବା ପ୍ରତି ନିଜର ୱିକନେସ୍ କ'ଣ ପାଇଁ?
ଏଇଟା କ'ଣ, ମୋ ଛୋଟବେଳେ ମୋ ମା କରୁଥିଲେ, ବାପା କରୁଥିଲେ। ଗାଁ ଆସି କଟକରେ ସମସ୍ତେ ରହୁଥିଲେ। ଯେହେତୁ ସେତେବେଳେ କଟକରେ କୋର୍ଟ କଚେରୀ, ମେଡ଼ିକାଲ, ପାଠ ପଢ଼ିବା, ତ ଆମେ ଦେଖିଛୁ ଗାଁରୁ ସମସ୍ତେ ଆସି ଘରେ ରହି ପାଠ ପଢ଼ୁଥିଲେ। ତ ପିଲାଦିନୁ ଦେଖିଛୁ ଯେ ଆମ ମା ବାପା କେତେ ସୁନ୍ଦର ସେମାନଙ୍କ ସବୁ କରୁଥିଲେ। ଆଉ ସେଇଠୁ ରହିଗଲା ଯେ ଆମେ ଲୋକ ଦେଖିଲେ ବହୁତ ଇଚ୍ଛା ସମସ୍ତଙ୍କୁ ଆପଣାର କରିକି କରିବା ପାଇଁ।
Great, madam, thank you, thank you, thank you very much. ଏବଂ ମୋ ପାଖରେ ଅଛନ୍ତି ମ୍ୟାଡାମ, ଆପଣଙ୍କ ନାଁ?
My name is Sharmila Kapoor.
ଆଚ୍ଛା ମ୍ୟାଡାମ, କରୀନା କପୁର ଶୁଣିଛି, କରିଶ୍ମା କପୁର ଶୁଣିଛି।
ଶର୍ମିଲା ବି ତ ଶୁଣିଛନ୍ତି।
ହଁ, ଶର୍ମିଲା କପୁର ବି ଶୁଣିଛି, ଶର୍ମିଲା ଟାଗୋର ଶୁଣିଛି, କିନ୍ତୁ ୟେସ୍, କପୁର ଫ୍ୟାମିଲିରେ କାହାଙ୍କର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ, ଯେହେତୁ ଆପଣ ବି ହେଉଛନ୍ତି ଜଣେ କପୁର ବଲିଉଡରେ?
ଶଶି କପୁର।
ଶଶି କପୁର। ଆଚ୍ଛା, ଯେତେବେଳେ କଲେଜରେ ମାଇ ଗଡ୍।
He was my favorite.
କିନ୍ତୁ ୟେସ୍, ଏବେ ଗେମ୍ଟି ଆପଣଙ୍କ ପାଇଁ ଇଜି ନୁହଁ, ବହୁତ ଡିଫିକଲ୍ଟ ଗେମ୍ ଅଛି। ଦୁଇ ଜଣ ଗ୍ଲୋଭ୍ସ ପିନ୍ଧି ସାରିଛନ୍ତି। ସୋ ଏବେ ଆପଣଙ୍କର କାଉଣ୍ଟ ଡାଉନ୍ ମୁଁ ଷ୍ଟାର୍ଟ କରୁଛି। 5, 4, 3, 2, 1, 0, your time starts now. 10, 9, 8, 7, 6, 5, 4, 3, 2, 1 and time up. ଗଲା। ବର୍ତ୍ତମାନ ମ୍ୟାଡାମ କହିଲେ ମୋ ମୁହଁ ହେଉଛି ବହୁତ ସୁନ୍ଦର, ଅସୁନ୍ଦର କରିବାର ନାହିଁ, ମୁଁ ବିଲକୁଲ ଲଗାଇବିନି। ତଥାପି ବହୁତ ବଢ଼ିଆ ପ୍ରୟାସ କରିଛନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ କପୁର ମ୍ୟାଡାମ, ବୋଥ ସାଇଡ୍ରେ ଦୁଇ ଦୁଇଟା ଥିଲା, କିନ୍ତୁ ଏପଟ ସାଇଡ୍ରେ ଚାରୋଟି ଥିଲା, ଦୁଇଟି ଥିଲା ଷ୍ଟିକର। ଆମେ କାଉଣ୍ଟ କରିବୁ ଚାରି। ମ୍ୟାଡାମ ବି ବଢ଼ିଆ ଚେଷ୍ଟା କରିଛନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଗେମ୍ଟି ସରିଛି ଏବଂ ଗେମ୍ର ଶେଷ ଭାଗରେ ଆମେ ଆସିକି ପହଞ୍ଚିଛେ। ମ୍ୟାଡାମ ବହୁତ ବଢ଼ିଆ ପ୍ରୟାସ କରିଛନ୍ତି, ଆପଣ ଥାର୍ଡ ହେଇଛନ୍ତି। କଂଗ୍ରାଚୁଲେସନ୍ସ। ମହାରାଜା ମସାଲା ତରଫରୁ ଆପଣଙ୍କୁ ସୁନ୍ଦର ଉପହାର। ଏବଂ ମ୍ୟାଡାମ, କଂଗ୍ରାଚୁଲେସନ୍ସ ଆପଣଙ୍କୁ ମଧ୍ୟ ଯେ ଆପଣ ହେଉଛନ୍ତି ସେକେଣ୍ଡ ପୋଜିସନରେ ଅଛନ୍ତି। ମହାରାଜା ମସାଲା ତରଫରୁ ସୁନ୍ଦର ଉପହାର ଆପଣଙ୍କ ପାଇଁ। ଏବଂ ୟେସ୍, ଖୁରାନା ମ୍ୟାଡାମ, ଆପଣଙ୍କୁ ମିଳୁଛି ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏ ସୁନ୍ଦର ଉପହାର। ଆପଣ ୱିନ୍ କରୁଛନ୍ତି ଗେମ୍ଟିକୁ। କଂଗ୍ରାଚୁଲେସନ। ଆମ ଲେଡିଜ୍ ମାନେ କୁହନ୍ତି, ଆମ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ସେଇ ଟ୍ୟାଲେଣ୍ଟକୁ ଆମେ ସମସ୍ତଙ୍କ ପାଖରେ ବାଣ୍ଟିବାରୁ ଆଜିକାଲି ଦୁନିଆ ଭିତରେ ସମସ୍ତେ ଜଣେ ଜଣେ ଟ୍ୟାଲେଣ୍ଟେଡ ପର୍ସନାଲିଟି ମାନଙ୍କୁ ହିଁ ଗଢ଼ିଛନ୍ତି। ସୋ ସେଥିପାଇଁ ସେମାନଙ୍କର ଟ୍ୟାଲେଣ୍ଟକୁ ଦେଖିବା ଆମର ଏଇ ରାଉଣ୍ଡ, ଯେଟା ଅଛି ଟ୍ୟାଲେଣ୍ଟ ରାଉଣ୍ଡ ଆଣ୍ଡ ମୋ ରାଉଣ୍ଡ। ସୋ ଟ୍ୟାଲେଣ୍ଟ ରାଉଣ୍ଡକୁ ଆରମ୍ଭ କରିବା ପୂର୍ବରୁ ଯେମିତି ଇଣ୍ଟ୍ରୋଡକ୍ସନ ଟାଇମ୍ରେ ମୁଁ ଆମ ସମସ୍ତ ଭିଉର୍ସ ମାନଙ୍କୁ କହିଥିଲି ଯେ ଆମ ଲେଡିଜ୍ ମାନଙ୍କର ଏଇ ଲେଡିଜ୍ ଗ୍ରୁପଟିର ନାଁ ହେଉଛି super women ladies group. So ଏଇ ଗ୍ରୁପର ମହତ୍ଵ କ'ଣ, ଏଇ ଗ୍ରୁପ ପଛରେ ମ୍ୟାଡାମ ମାନଙ୍କର କ'ଣ କାହାଣୀ ଅଛି, କ୍ଲବର ଇଣ୍ଟ୍ରୋଡକ୍ସନ ମ୍ୟାଡାମଙ୍କ ମୁହଁରୁ ଶୁଣିବା। Madam, over to you.
Super women ତାମାନେ ଭାବିପାରୁଛନ୍ତି ଯେ ପ୍ରତ୍ୟେକ ଲେଡି ତାଙ୍କର ମାନେ କେତେ ସୁପ୍ରିମ୍ କ୍ୱାଲିଟିଜ୍ ଅଛି। ଆଉ ସମସ୍ତଙ୍କର ଗୋଟେ ଏମ୍ ରହିଲା ଯେ ଘରର ଯାହା ବି ପ୍ରୋବ୍ଲେମ୍, ଯାହା କିଛି ଥାଉ, ତାକୁ ଛାଡ଼ି ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ଖୁବ୍ ଏଣ୍ଟରଟେନ୍ କରିବା, ଆମ୍ୟୁଜମେଣ୍ଟ, ଭୁଲିଯିବା ଯେ କିଛି ପ୍ରୋବ୍ଲେମ୍। ତ ଏଇ ଏମ୍କୁ ନେଇ ଆମେ କାହାର କାହା ସାଙ୍ଗରେ କୌଣସି ପ୍ରକାରର କିଛି ନେଗେଟିଭିଟି ନାହିଁ। କେହି କାହା ବିଷୟରେ କୌଣସି ଖରାପ ବି କିଛି କେବେ ବି ହେଇନି। ଏତେ ବର୍ଷ ହେଲାଣି, 93, since 93 started. And ladies people, they say କି ଲେଡ଼ିଜ୍ ମାନେ ଏକାଠି ହେଲେ ସମଥିଙ୍ଗ ସବୁବେଳେ କିଛି ନା କିଛି ଗୋଟେ କ୍ଲାସ୍ ହୁଏ, ବଟ୍ ନେଭର। ଆମର ଏଇ ଗ୍ରୁପ୍ରେ the real supreme qualities, I tell you, ସବୁ ଲେଡ଼ିଜ୍ ମାନଙ୍କ ପାଖରେ, and they are doing so well. ସମସ୍ତଙ୍କର ଭଲ quality.
Thank you so very much. ଏବଂ ଆପଣଙ୍କର ସେଇ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ଆସିକି ଲେଡିଜ୍ କ୍ଲବ୍ ଶୋକୁ ନେଇ ଆପଣଙ୍କ ପାଖରେ ପହଞ୍ଚିଛୁ। ସୋ ଆମର ଫର୍ଷ୍ଟ ଲେଡିଜ୍ କିଏ ଆସୁଛନ୍ତି ଆପଣଙ୍କ ସାମ୍ନାରେ ନିଜର ଟ୍ୟାଲେଣ୍ଟକୁ ଦେଖିବା ପାଇଁ, ତାଙ୍କୁ welcome କରିବା ଗୋଟେ ଜୋରଦାର ତାଳି ସହିତ।
ସର୍ବେଷାଂ सर्वेषां नो जननी भारतधरणी कल्पलतेयं जननी वत्सलस्तनय गणेस्त सम्यक शर्म विधेयं। सर्वेषां सर्वेषां हिमगिरिसीमन्तितमस्तकमिदम् अम्बुधिपरिगतपार्श्वम् अस्मज्जन्मदमन्मदमनिशं श्वेतपुरातनवर्षं विजनितहर्षं भारतवर्षं विश्वेत्कर्षनिधानं जननी वत्सलस्तनय गणेस्त सम्यक शर्म विधेयं सर्वेषां। Thank you.
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଏ ଗୋ ବିତି। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଁଲେ ଆକାଶରେ ଖୋଜଇ କଇଁ। ଝରି ଝରଣା ସାଗରରେ ମିଶଇ ଯାଇ, ଜହ୍ନ ଉଇଁଲେ ଆକାଶରେ ଖୋଜଇ କଇଁ। ଦେଖ ତୁମରି ବିନା ଏ ମନ ବୁଝେ ନା, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଏ ଗୋ ବିତି।
मुझे तूने दाता बहुत कुछ दिया है, तेरा शुक्रिया है, तेरा शुक्रिया है। मुझे तूने भगवन बहुत कुछ दिया है, तेरा शुक्रिया है, तेरा शुक्रिया है। न मिलती अगर दी हुई दात तेरी, ज़माने में क्या थी औकात मेरी। न मिलती अगर दी हुई दात तेरी, ज़माने में क्या थी औकात मेरी। मुझे तूने जीने के काबिल किया है, तेरा शुक्रिया है, तेरा शुक्रिया है। तेरा
रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये लगन। रिम झिम गिरे सावन, अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न समझ सके न हम, अजीब दास्तां है ये।
ଫାଇନାଲି ଏପିସୋଡର ଅନ୍ତରେ ଆସିକି ପହଞ୍ଚି ସାରିଛେ ଆମେ, ଯୋଉଠି ସରିଛି ଟ୍ୟାଲେଣ୍ଟ ରାଉଣ୍ଡ, କିନ୍ତୁ ସରିନି ଆମ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟ। ସେମାନେ ଟ୍ୟାଲେଣ୍ଟେଡ୍ ବୋଲି ସବୁବେଳେ ପ୍ରମାଣିତ କରିଆସିଛନ୍ତି ଏବଂ ଏତିକି ୱିଶ୍ ରହିବ ଯେ ଆଗାମୀ ଦିନରେ ଆପଣଙ୍କ ଟ୍ୟାଲେଣ୍ଟକୁ ଏମିତି ସବୁବେଳେ ପ୍ରୁଭ୍ କରି ଚାଲନ୍ତୁ ଏବଂ ଅନ୍ୟକୁ ଏଣ୍ଟରଟେନ୍ କରେଇ ଚାଲନ୍ତୁ। ଖୁସିକୁ ଆପଣ ନିଜ ବାୟାରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ଚାଲନ୍ତୁ, ବାଣ୍ଟି ଚାଲନ୍ତୁ। କିନ୍ତୁ ହଁ, ଏଇ ରାଉଣ୍ଡ ଭିତରେ କିଏ ଫର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ, ତାକୁ ତଉଲିବା ଏ ରାଉଣ୍ଡର ପ୍ରୟାସ ବା ପ୍ରଚେଷ୍ଟା ବିଲକୁଲ ନଥିଲା। ଆପଣଙ୍କୁ ଏଣ୍ଟରଟେନ୍ କରାଇବା ହିଁ ଚେଷ୍ଟା ବା ପ୍ରଚେଷ୍ଟା ଥିଲା ଆମ ଲେଡିଜ୍ ମାନଙ୍କର ଏଇ ରାଉଣ୍ଡକୁ ନେଇ। ବଟ୍ ୟେସ୍, ଏମିତି କିଛି ଲେଡିଜ୍ ଥିଲେ ଯେଉଁମାନଙ୍କର ଭାଗିଦାରିତା ଆମ ଏପିସୋଡକୁ କଲରଫୁଲ୍ କରାଇଛି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ନିଜ ଜୀବନ ଭିତରୁ, ନିଜ ବ୍ୟସ୍ତବହୁଳ ସମୟ ଭିତରୁ କିଛିଟା ସମୟ ବାହାର କରିଛନ୍ତି, ଆମ ସମସ୍ତଙ୍କ ପାଖକୁ ଆସିକି ଆମକୁ ଏଣ୍ଟରଟେନ୍ କରାଇଛନ୍ତି। ସୋ ସେମାନଙ୍କୁ ମହାରାଜା ମସଲା ତରଫରୁ ଆମେ ଦେବୁ ଏଇ ସ୍ୱତନ୍ତ୍ର ଉପହାର। ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ସ, ଏମିତି ସବୁବେଳେ ହାପି ହାପି ଥାଆନ୍ତୁ। ଏବଂ ମ୍ୟାଡ଼ାମ୍, ଏଇଟା ବି ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ। ମ୍ୟାଡ଼ାମ୍, ଏମିତି ସବୁବେଳେ ହସନ୍ତୁ, ମହାରାଜା ମସଲା ତରଫରୁ ଏତିକି ୱିଶ୍ ଏବଂ ଲେଡିଜ୍ କ୍ଲବ୍ ବା ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Thank you so very much. But yes, ଯଦି ଆପଣ ଚାହାନ୍ତି ଆମେ ବି ଆସିବୁ ଆପଣଙ୍କ ପାଖକୁ। କଣ୍ଟାକ୍ଟ ଡିଟେଲ୍ସ ପ୍ରମେୟ ନ୍ୟୁଜ୍ ପେପର ଅଛି, କଲେକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସବୁବେଳେ ଆମ ଏପିସୋଡକୁ ଭଲ ପାଇବା ଦିଅନ୍ତୁ, ସେଇ ଭଲ ପାଇବା ସହିତ ପୁଣି ଗୋଟେ ନୂଆ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ ଆମ ସମସ୍ତଙ୍କର। କିନ୍ତୁ ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ Ladies Club 2 Style Partner Jairam ଲିଙ୍କର ପ୍ରତିଟି ଅଧ୍ୟାୟକୁ।